ମୋ ବାପା କହୁଥିଲେ ମୁଁ ଏ ବର୍ଷ କୁଆଡ଼େ ଦଶମ ଶ୍ରେଣୀ ପରୀକ୍ଷା ଦେବି। ହେ ଗର୍ଲସ, ଏମିତି କିଏ ଅଛ କି ଯିଏ ମୋ ସହିତ ସରଳାର୍ଥ ଘୋଷାଘୋଷି କରିବ ଆଉ କହିବ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିରୁ? ବାପା।
ସାଇ ବାବା।
ଆଜ୍ଞା।
ଏଥର କୋଉ ଶ୍ରେଣୀ ହେଲା?
ବାପା, ଦଶମ ଶ୍ରେଣୀ।
ଏଥର କୋଉ ପରୀକ୍ଷା ଦବ?
ବାପା, ମେଟ୍ରିକ ପରୀକ୍ଷା।
ଯଦି ଦଶମ ପରୀକ୍ଷା ଦବ, ଏଠି କାହିଁକି ଥେଇ ଥେଇ ଚାଲିଛି? ଆଁ, ବବୁଲ ଏଇନା ପୁଅ କେତେ ରଖିଛି?
89।
ତମେ କେତେ ରଖିବ?
98।
ତାହେଲେ ଏଇଠି ଛିଡା ହେଲେ 98 ହେଇଯିବ। ଯାଅ। ଆରେ ଅନେଇଛ କଣ? ଯାଅ।
ଆଜ୍ଞା ବାପା। The splendids of the alcoholic, the flavor of the advocacies of the like.
Sai.
Saita.
କଣ କରୁଛୁ ବାବା?
ପଢୁଛି ବାପା।
ତୋର ଦଶମ ପରୀକ୍ଷାଟି?
ଆଜ୍ଞା।
ବିନି, ଏ ବିନି, ଆରେ କଣ ମୁଁ କିଛି ବୁଝିପାରୁନି। ଦଶମ ପରୀକ୍ଷା ଦବଟି? ତତେ ମୁଁ ତ କହିଗଲି ସକାଳୁ, ଯାହା ପଢୁଛୁ ତାକୁ ଲେଖି ପକେଇବୁ, ଅକ୍ଷର ଗୋଲ ହବ, ମନେ ରହିଯିବ। ପଢୁଛୁ କଣ ମୁଁ କିଛି ବୁଝିପାରୁନି ତ।
ଲେଖୁନି କି?
ପଢୁଛୁ କଣ?
ଲେଖୁନୁ କି ତୁ?
ବାବୁ ଲାଇନେ ପୁଅ କେତେ ରଖିଛି?
89।
ତୁ କେତେ ରଖିବୁ?
98।
98ରୁ ଗୋଟେ କମ ମାର୍କ ଆସିବ ତୋ ହାଡ଼ ଚୁନା କରିଦେବି।
ହଁ, ତମେ ଯାଅ, ସେ ପଢିବ।
ତତେ କଣ କହିଥିଲି ସକାଳୁ? ଟିକେ ତାକୁ ଲିମ୍ବ ପତ୍ର ହଳଦୀ ବାଟିକି ଦବୁ, କୁରୁମି ମରିବ ତାର।
କୁରୁମି ମରିବ ନା ଜି ଉଠିବ? ତମେ ଡି ଡି ହେଇକି ଡେଇଁବେ, ଇଏ ଯୋଉ ଭଳିଆ ମିଠା ଖାଉଛି।
ଆରେ ତୋ ଦଶମ ପରୀକ୍ଷା ତ ମିଠା ଖାଉ। ଏ ଭଗବାନ, ତୋ ଦଶମ ପରୀକ୍ଷା ଦବୁ ଟି, ତ ମିଠା ଖାଉଛୁ ନା? ହଁ ଶଳା, ଏଗୁଡାକୁ ଅନେଇଲେ ତୋରି ପିଠିରେ ହେଇଗଲେ ମା ଯେମନ୍ତ ପୁଅ ସେମନ୍ତ। ସେ ଇଏ ଫେଲ ହବ, ଇଏ ହେଇପାରିବନି, ଇଏ ମଣିଷ ହବନି।
ହଁ, ସେ ଲେଖୁଛି।
ହଁ?
ତମେ ଯାଅ, ତମେ ଯାଅ, ସେ ଲେଖୁଛି।
ଲେଖ ସବୁ। ଦଶମ ପରୀକ୍ଷା ଦବ, ଦଶମ ପରୀକ୍ଷା ଦବ ଟିକେ।
କରେଇବ ମତେ, ମୁଁ ମରେ ଖାଇବି ଆଠ ପାଇଁ।
ଆରେ ସେଇ ଲୋକ ଯିଏ ମେଳିର ମେଢି ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାତି, ପାଇକ ଜାତି ଉଠୁଛି ଆଜି ଫୁଲାଇ ଦେଇ ଛାତି। ଆରେ ସରଳାର୍ଥଟି ସମ୍ପୂର୍ଣ୍ଣ ବର୍ଣ୍ଣନା କର।
କିଏ, ମୁଁ?
ହଁ, ଆଉ କିଏ?
ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବାଜିରାଉତ ଜୟୀରାଜଗୁରୁ ବିଷୟରୁ ଆନିତ।
ହଁ, ପଦ୍ୟାଂଶଟି।
ଏଠାରେ କବି କହୁଛନ୍ତି, ଚାହିଁଛନ୍ତି, କହୁଛନ୍ତି।
କ'ଣ କବି କହିଛନ୍ତି ଚାହିଁଛନ୍ତି ମୁଁ ବୁଝିପାରୁନି।
କବି କହିକି ଚାହିଁଛନ୍ତି।
ଆଉ ତୁ ଦଶମ ପରୀକ୍ଷା ଦବୁଟି? ଆଉ ତୁ ଦଶମ ପରୀକ୍ଷା ଦବୁ, ଗୋଟେ ସରଳାର୍ଥ ତୋର ହେଇପାରୁନି। ହଁ, ଆରେ ଦଶମ ପରୀକ୍ଷା ଦବୁଟି? ବିନି, ହାତ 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 ଆଗକୁ କର, ହାତ ତତେ ତୋର କୋଉଥିରେ ମୁଁ ଅଭାବ କରୁଛି? କୋଉଥିରେ ଅଭାବ କରାଇଛି? ଗୋଟେ ପିଲା ତୁ, ତତେ ପ୍ୟାଣ୍ଟ ଦିଆହେଲା, ସାର୍ଟ ଦିଆହେଲା, 24 ଇଞ୍ଚା ସାଇକେଲ କହିଲୁ ଦିଆହେଲା। କହିଲୁ ଅଜୁ ସାରଙ୍କ ପାଖରେ ଭଲ ପଢ଼ା ହଉନି, ପ୍ରଭାସ ସାରଙ୍କ ପାଖରେ ଟ୍ୟୁସନ ନେବି। ପ୍ରଭାସ ସାରଙ୍କ ପାଖକୁ ଗଲୁ, ପ୍ରଭାସ ସାରଙ୍କ ପାଖରେ ଭଲ ପଢ଼ି ହଉନି, କହିଲା କାଳିଆ ସାରଙ୍କ ପାଖକୁ ଯିବି। ସେ ତିନି ଜଣ ମାଷ୍ଟର କ'ଣ ପଢ଼ଉଛନ୍ତି? ଘରେ ଆସି ଗୋଟେ ମାଷ୍ଟର ଚେକ୍ କରୁଛି। ସରଳାର୍ଥ କହିପାରୁନୁ ତୁ?
ହଉ ହଉ ହଉ।
ହଁ, ସେ ନିରଞ୍ଜନ ସାରଙ୍କୁ ଫୋନ କର।
ହଁ, ମୁଁ
ରାତି 1 2ଟାରୁ ଆସି, 1ରୁ 2ଟା ଆସିବେ, ତାକୁ ସାହିତ୍ୟ କ୍ଲାସ ଦେବେ।
ସେ ଶୋଇବନି।
ସେ ଦଶମ ପରୀକ୍ଷା ତାକୁ ଶୋଇପଡ଼ିବ, ଶୋଇପଡ଼ିବ କହିଲା। ହଁ, ମା ଛୁଆଙ୍କ ବାହାରି ପଡୁଛି। ଇଏ ସବୁ ଯଦି ପାଠ ପଢ଼ିବେ ତାହେଲେ ପାଠ ପଢ଼ିବା ଲୋକ କୁଆଡ଼େ ଯିବେ? ନାଇଁ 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 ନାଇଁ, ସେ ଦଶମ ଏବେ ପ୍ରଭାସ ସାରଙ୍କ ପାଖକୁ ଯାଉଥିଲା, ମୁଁ ସେ ମାଷ୍ଟରକୁ ଚେଞ୍ଜ କରିଦେବି। ନାଇଁ, ସେଠି କିଛି ତାର ହଉନି, ଡେଭଲପମେଣ୍ଟ ହଉନି। ସୁକାନ୍ତ ସାରଙ୍କ ପାଖକୁ ଯିବ। ସଂସ୍କୃତଟା କୋଉଠି ଛାଡ଼ୁଛନ୍ତି ଆପଣ? ଗଜାନନ ସାର୍ ହଁ, ସେଇଠି ନହେଲେ ଛାଡ଼ିବା। ଆଉ ରଖନ୍ତୁ ଟିକେ, ମୁଁ ପଛକୁ ପଛକୁ କଥା ହଉଛି। ହଁ ବିନି, କ'ଣ କହୁଛୁ?
ବଗୁନା ଆସିଛି।
ଭାଇ ନମସ୍କାର।
ନମସ୍କାର। ବଗୁନା ଆମର କାଉନା ଭାଇ ତ?
ଆଜ୍ଞା।
ହଁ, ଜାଣିପାରିଲି, ବଡ଼ କାଉନା ଯୋଉ ଦିଲ୍ଲୀରେ ରହୁଛି।
ହଁ, ମୁଁ କଣ କହୁଥିଲି କି ଆମର ରୁବୁନାଇ ତାଙ୍କର ପୁଅ ଏକୋଇଶିଆ ପୂଜା, ଯଦି ସାଇ ତମେ ଦିଦି ଟିକେ ପଳେଇଥିଲେ ବଢ଼ିଆ ହେଇଥାନ୍ତା।
ତମେ କ'ଣ କରୁଛ ଏବେ?
ମୁଁ ମାଇକ୍ରୋସଫ୍ଟର ଜବ୍ କରୁଛି, ସଫ୍ଟୱେର ଇଞ୍ଜିନିୟର।
ଏ ଗାଡି ଗୋଟେ କିଣିଛି ବା।
ଫର୍ଚୁନର କିଣିଛି ଏବେ ଗୋଟେ, ଫର୍ଚୁନର କିଣିଛି।
ତମେ ଉଠିଗଲ, ତମର ସରିଗଲା ନା? ତମେ ଆଇଛ କେମିତି? ଆମେ ତଳିତଳାନ୍ତ ହବୁ।
ବୁଝିପାରିଲିନି।
ଆଉ ତମେ ତମର ଚାକିରି କରିଗଲ ବାବା, ସାଇର କ'ଣ ହେଇଛି?
କ'ଣ ହେଇଛି? ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି?
ହେ, ସାଇ ଏଥର ଦଶମ ଦଉଛି।
ଦଶମ ପରୀକ୍ଷା?
ହଁ, ଆଉ ସିଏ ଯିବ କେମିତି କହିଲ ଏକୋଇଶକୁ? ତମେ ଖରାପ ଲାଗୁନି? ତମେ ପଚାରିବାକୁ କହିଛ, ତୁ କେମିତି ତ କହିଲୁ ଭାଇ ଛୁଆକୁ ଦେଖି ପଳେଇ ଆଇଛୁ? ମାନେ ତୋ କନ ମୁଦି ଦେବି। ନା ନା, ଯାଅ। ତା ଦଶମ ପରୀକ୍ଷାଟି ତାର।
ଆସୁଛି ତାହେଲେ।
ଯାଅ, ତମ ଗଲ। ତାର ଦଶମ ପରୀକ୍ଷାଟି ତାର।
ତମେ ଅନେଇଲ।
ତୁ ପାଟି କର, ଯା।
ଭାଇ ଭଉଣୀ।
ଦଶମ ପରୀକ୍ଷା ଶଳା, ଦଶମ ପରୀକ୍ଷା ଭାଇ ପ୍ରେମ ଉଛିଲା, ଏକୋଇଶକୁ ଯିବ, ବତ ଘରକୁ ଯିବ। ତୁ ଅନେଇଛୁ କ'ଣ? ତୁ ଭିତରକୁ ଯା ଶଳା, ବିଲୁଆ ଛୁଆ ଶଳା, ଭୂତ ଛୁଆ ଶଳା, ତୁ ତା କୋଉ ଶଳା ଅମଣିଷ ଠାରୁ ତୁ ଜନ୍ମ ଶଳା, ଅମଣିଷ ଶଳା, ଶଳା ଦଶମ ପରୀକ୍ଷା। ମୂଷା ଛୁଆ କିରେ, ସ୍କାଇଲାଇଟ୍ ବାଟ ଅନୁ ଯା ପାଠ ପଢୁ। ଦଶମଟି ଦଶମ।